କହିଦେ, ହେଲା କି ପ୍ରେମ କହିଦେ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆର୍ ଏସ୍ ସୁଇଟ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆମେ ଏଇଠି କିଛି ସମୟ ପାଇଁକି ଟିକେ ବାହାରିଛୁ ବଜାର ଯିବା ପାଇଁକି, କିଛିଟା କାମ ଅଛି। ଆଉ ବାବୁ କହିଲେ ଚାଲୁ ଟିକେ ଯାଇକି ଆସିବା। ଆମେ ବାହାରି ଯାଇଥିଲୁ ଖୋର୍ଦ୍ଧା ଆଉ ଦୁଇ ଜଣ କଥାବାର୍ତ୍ତା ହେଇକି ଆମେ ଦୁଇ ଜଣ ବାହାରି ଗଲୁ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଉ ସମସ୍ତେ ରଜ ବି ବୁଲାବୁଲି କରିଥିବେ, କିନ୍ତୁ ଏଥରକ ଆମର ଟିକେ ରଜ ଟିକେ ଏତେ ବେଶୀ କିଛି ନାହିଁ। ଆଉ ଆମେ ଦୁଇ ଜଣ ଏଥର ବାହାରିଗଲୁ। ବାବା କହୁଛନ୍ତି ସାଇଡ଼୍ କରିକି ଗାଡ଼ିଟା ଯାହାରି, ଆମେ ଏଥର ବାହାରିଗଲୁ। ଆଉ ସମସ୍ତଙ୍କର କ'ଣ କେମିତି ବୁଲାବୁଲି ହେଉଛି କ'ଣ ନାହିଁ, ଆପଣମାନେ କମେଣ୍ଟରେ ଆମକୁ କହିବେ। କାହିଁକିନା ଏଥରକ ଆମେ କୁଆଡ଼େ ବୁଲାବୁଲି କରିନୁ, କାହିଁକିନା ଟିକେ ଦେହ ମୁଣ୍ଡ ଭଲ ନାହିଁ କାହାର। ଭାଇଙ୍କର ଟିକେ ଦେହ ଭଲ ନାହିଁ। ଆମେ ଆସି ଖୋର୍ଦ୍ଧାରେ ପହଞ୍ଚିଗଲା ବେଳକୁ ଇଏ ମୋ ବଡ଼ ପିଇସି, ମାନେ ମୋ ଅପା ଶାଶୁ, ଆଉ ଇଏ ମୋ ଦିଅର ବସିଛି। ଆଉ ଦିଅର ନୁହଁ ତ, ଗୋଟେ ଆଡ଼ୁ ମୋ ଭାଇ ହେବ ଆଉ ଗୋଟେ ଆଡ଼ୁ ଦିଅର ବି ହେବ। ଆମେ ଦୁଇ ଜଣ, ତାକୁ ମୁଁ କହୁଛି କୁକୁର କ'ଣ କିରେ? ଆଉ ସେଠୁ ଆମେ କଥାବାର୍ତ୍ତା ହେଇକି ଆମେ ସେଠୁ ଦେଖା ହେଇଥିଲେ। ଆମେ ସେଠୁ ଆସି ଗୋଟେ, ମୋର ମଙ୍ଗଳବାର ଥିଲା ବୋଲି ମୁଁ ସେଠୁ ଲସି ଗୋଟେ ଆଣିକି ଭାଇଙ୍କର ମୋର ଲସି ଟିକେ ପିଇଦେଲୁ। ଆଉ ଭାଇ କହିଲେ କ'ଣଟା ପିଇ ଦେଇକି ଯିବା, ମଙ୍ଗଳବାର ବୋଲି ସେଥିପାଇଁ ମୁଁ ଲସି ଟିକେ ପିଇଦେଲି। ସେଠୁ ଆମେ ବାହାରି ଗଲୁ। ବାହାରିକି ଆସିକି ଆମେ ହଠାତ୍ ଟିକେ ପ୍ଲାନିଂ କଲୁ ଆଉ ବାହାରିଛୁ ଗୋଟେ ଆଡ଼େ ଯିବା ପାଇଁକି। ଆମ ଦୁଇ ଜଣ ଭିତରେ ଖିଟପିଟ ଚାଲିଛି, କିନ୍ତୁ କ'ଣ ପାଇଁ ଖିଟପିଟ ଚାଲିଛି? ଆମର ଯୁଆଡ଼େ ଯିବାର ଥିବାବେଳେ ଆମର ଘରେ ଟିକେ ଖିଟପିଟ ହୁଏ। କାହିଁକି ନା କେଉଁ ଜିନିଷଟା ଖୋଜିଲେ ପାଆନ୍ତିନି। ଆମ ଖାସ୍ କରି ଆମ ବାବୁ କ'ଣ କି ସେ ଯେତେବେଳେ ଯୁଆଡ଼େ ଯାଆନ୍ତି, ତାଙ୍କ ଜିନିଷ ସେଇଠି ଥିବ, ସେ କହିବେ ମୁଁ ପାଉନାହିଁ। ଯାହା ବି ଯେକୌଣସି ଜିନିଷ ହଉ, ସେ କହିବେ ମୁଁ ପାଉନାହିଁ। ସାମାନ୍ୟ ଗୋଟେ ଗାମୁଛା ପାଇଁକି ମାନେ ସିଏ କହୁଛନ୍ତି ମୁଁ ପାଉନି, ମାନେ ସେ ଗାମୁଛାଟା କୁଆଡ଼େ ଗଲା। ଆମ ଦୁଇ ଜଣ ଭିତରେ ଦୁଇ ଜଣଙ୍କର ଚାଲିଛି ଖିଟପିଟ ଫିଟପିଟ ଚାଲିଛି। ପୁଣି ସେ ଗାମୁଛା ପାଇଗଲା ପରେ ଆଉ ସେ କିଛି କହୁନାହାନ୍ତି। ମୁଁ ତାଙ୍କ ଉପରେ ଟିକେ ଇଏ ହେଇଯାଏ ଆଉ ସିଏ କିଛି କହନ୍ତିନି, ଚୁପ୍ ହେଇକି ରହନ୍ତି। ତାପରେ ସିଏ ଯେତେବେଳେ କହନ୍ତି ମୁଁ ପୁରା ଇଏ ହେଇଯାଏ। ସେଥିପାଇଁ କି ସେ ଆଉ ଜାଣିଲେ ଇଏ ପୁରା ରାଗିକି ପୁରା ଇଏ ହେଇଗଲାଣି, ସେଥିପାଇଁ ଆଉ କିଛି କଲେ ଲାଷ୍ଟକୁ ମୁହଁ ବୁଲେଇକି ମୁହଁ ପୋଛି ଦେଉଛନ୍ତି ହସି। ସେଠୁ ମଝି ମଝି କହୁଛି ବାବା ସେଇଠି ଥିବ କିନ୍ତୁ ପାଇବାନି। ସେ ପୁରା କଥା ବୁଲିବା ପାଇଁ କି ସେ ଯାଇକି ଲାଷ୍ଟକୁ ମୁଣ୍ଡ କୁଣ୍ଡେଇ ପକେଇଲେଣି, ମାନେ ଗାମୁଛା ନ ଖୋଜିକି। ଲାଷ୍ଟକୁ ସେପଟ ଘରେ ଯାଇକି ମୋ ବାବା କହୁଛି ଗାମୁଛାଟା କୁଆଡ଼େ ଗଲା? ସେ ବାବା ବି ମୋ ଉପରେ ରାଗିଗଲେଣି, ତମେ ଯୁଆଡ଼େ ଗଲାବେଳେ ତମେ ତମ ଜିନିଷ ତମେ ଖୋଜିଲେ ପାଉନ, ତମେ ସବୁ ଆଗୁଆ ଥଉନ କାହିଁକି? ମୋ ଦେହ ଭିତରେ ଲାଗିକି ରହିଲା ଏମିତି। ଆଉ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଏବେ ଯାଇକି ବି ଆମ ବାବୁ ମୁଣ୍ଡ କୁଣ୍ଡଉଛନ୍ତି। ଲାଷ୍ଟକୁ ସେ ଗଡ଼ରେଜରେ ମୁଁ ପାଇଲିନି, ଏପଟ ଗଡ଼ରେଜରେ ବି ପାଇଲିନି, ବାହାରେ ବି ପାଇଲିନି। ଲାଷ୍ଟକୁ ମୋତେ ବିରକ୍ତ ଲାଗିଲା। ମୁଁ କହିଲି ସେ ଗାମୁଛା ଥାଉ, ଯେଉଁ ଗାମୁଛା ସେ ଗାମୁଛା ଧର ଚାଲ। ସେ ଏଥର ଆମେ ପାଇଗଲୁ, ସେ ଜିନିଷଟା ମୁଁ ପାଇଗଲୁ। ଲାଷ୍ଟକୁ ଆମେ ଏଥର ବାହାରିକି ଚାଲିଲୁ। ଆଉ ଲାଷ୍ଟକୁ ସେ କହିଲେ ସେଇ ଜିନିଷ ସେଇଠି ଥିବ କିନ୍ତୁ ଖୋଜିକି ପାଇବାନି କେହି। ଆମ ଘରେ ସବୁବେଳେ ଯୁଆଡ଼େ ଗଲାବେଳକୁ ଯେଉଁ ଜିନିଷ ହଉ ଗୋଟେ ହେଲେ ବି ଖୋଜିଲା ବେଳକୁ ଗଲାବେଳକୁ ମୁହଁ ଆମର ହେଇଯାଇଥିବ ପୁରା ଆଗରୁ। ସେ ତାପରେ ପାଖାପାଖି କୁଆଡ଼େ ବାହାରିଗଲେ ପୁଣି ଆମର ଠିକ୍ଠାକ୍ ହେଇଯାଏ। ଆଉ ଏଠିକି ଆମେ ଯାଉଛୁ ତ ଯୁଆଡ଼େ ଯାଉଛୁ, ଆଉ ସେଟା ଆମେ ବାଟରେ ଦେଖିଲୁ ଟିକେ ପୋଡ଼ ଯେ ସେଠି ରଜ ପାଇଁକି ସେଠି ସ୍ପେଶାଲ୍ ଦେଖନ୍ତୁ ଷ୍ଟିମ୍ ପୋଡ଼ ଆଉ ଇଏ ପୋଡ଼, ସବୁ ପ୍ରକାର ପୋଡ଼ ମିଳୁଥିଲା। ସେଟା ଆମେ ଗୋଟେ ପୋଡ଼ ଧରିଲୁ, ବାହାରିଗଲୁ। ଆମେ ଏଥର ଗାଡ଼ିରେ ବାହାରିକି ଯାଉଛୁ। ଏଇଟା କେଉଁ ଜାଗା ଆପଣମାନେ ଯେଉଁମାନେ ଜାଣିଥିବେ ଆପଣମାନେ କମେଣ୍ଟରେ କହିବେ। ଆଉ ମୁଁ ଶୋଇପଡ଼ିଛି ଗାଡ଼ିରେ, ମୋ ଝିଅ କ୍ଲିପ୍ସ କିଛି ନେଇଯାଇଥିଲା। ମମି ଯେତେବେଳେ ଗାଡ଼ିରେ ଯିବ ମମି ଶୋଇପଡ଼ିବ। ସେଟା ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ। ଆଉ କ'ଣ ପାଇଁକି ଆସିଛୁ, କେଉଁଠିକି ଆସିଛୁ, ଆପଣ ଦେଖିଲେ ଜାଣିପାରିବେ। ଆଉ ଇଏ ହେଲା ମୋ ଯା ଆଉ ସେ ହେଲା ତାଙ୍କ ଭଉଣୀ। ଆଉ ସେ ଆସିକି ଆମକୁ ୱେଟ୍ କରିଥିଲେ ଆସିକି କୋଣାର୍କରେ। ଆଉ ଆମେ କୋଣାର୍କ କ'ଣ ପାଇଁକି ଆସିଛୁ କାହିଁକି ଆସୁ, ଏଠୁ କିଛି ସମୟ ପରେ ଆମେ ସେଠି ଜଳଖିଆ ଦୋକାନରେ ସେଠୁ କିଛି ଜଳଖିଆ ବିନା ପିଆଜ ରସୁଣ। ଏଠୁ ଦୋକାନରେ ବହୁତ ଗହଳି ବି ଥିଲା। ଆଉ ମୋ ଝିଅଟା ଆଇସ୍କ୍ରିମ୍ ଖାଉଛି, ଆମ ବାବୁ ବସିଛନ୍ତି ବିନା ପିଆଜ ରସୁଣ ଜଳଖିଆ ଖାଇବା ପାଇଁକି। ଆଉ ଅର୍ଡ଼ର ଦିଆହେଇଛି, ଖିଆ ହେଇନି କିଛି, ଆମେ ସେଟା ବସିଛୁ। ଆଉ ଖାଇବା ପିଇବା କରିକି ସେଠୁ ଆମେ ବାହାରିଲୁ ଘରକୁ। ତାଙ୍କ ଘରେ ଆମେ ଆସିକି ଏଥିରେ ପହଞ୍ଚିଗଲୁ, ମାନେ ମୋ ଯାଆର ବାପ ଘରେ। ଆଉ ତାଙ୍କ ଘରେ ଆସି ପହଞ୍ଚିଗଲା ବେଳକୁ ଆଉ ତା ସାନ ଭଉଣୀ ବସିଛି। ସିଆଡ଼ୁ ମୋ ପୁତୁରା ଆସିକି ସିଏ ତା ଭଉଣୀ ଉପରେ ଟେକି ପକେଇଲାଣି, ମାନେ ଏତେ ଖୁସି ଗୁଗୁ ଦିଦି ଆସିଛି ବୋଲି। ଆଉ ସେ ବହୁତ ଖୁସିରେ ଇଏ ହେଇଗଲାଣି। ଆଉ ସେଠି ଭଣଜା ସେଠି ଅଛି, ଆଉ ମୋ ପୁତୁରା ସେଠି ତା ବଡ଼ ବାପା ବୋଲି ସେ ପୁରା କୁଣ୍ଢେଇ ପକେଇଲାଣି, ମୋ ବଡ଼ ବାପା ବୋଲି। ଆଉ ଭଣଜା ଏଠି ସେ କୁଣ୍ଢେଇ ପକଉଛି ତା ଭଉଣୀକୁ। ମଜାମସ୍ତି କରିଲେ ଭାଇ ଭଉଣୀ ଭିତରେ। ଇସ୍, ଖୁସିରେ ପୁରା ତାଙ୍କ ମାନେ ତାଙ୍କ ସିଚୁଏସନ୍, ତାଙ୍କ ଇଏରେ ସେ ମଜାମସ୍ତି ଯାହାହେଲେ ବି କରିବେ ନା। ତାଙ୍କ ଆମ ବେଳ ଗଲା ହାରି, ତାଙ୍କ ବେଳ ଏଇନା ଆସିଛି। ସେଠୁ ସମସ୍ତେ ଏଠି ଅପାଙ୍କୁ ମୁଣ୍ଡିଆ ମାରିଦେଲୁ। ସେଠୁ ଆଉ ଗୋଟେ ଭଉଣୀ, ମାନେ ମୋ ଯାଆର ଆଉ ଗୋଟେ ଭଉଣୀ, ସେ କହୁଛି, "ନାନା, ମୁଁ ମୁଣ୍ଡିଆ ମାରୁଛି।" ଆଉ ସେ ଭାଇ ଭଉଣୀ ସେଠି ମଜାମସ୍ତି କରୁଥାନ୍ତି, ଘୋଡ଼ାଘୋଡ଼ି ଖେଳୁଥାନ୍ତି ଘର ଭିତରେ, ଦୁଷ୍ଟ ହେଉଥାନ୍ତି। ତାଙ୍କୁ ମୁଁ କହୁଥାଏ, ଦୁଷ୍ଟ ହୁଅନି। ମୁଁ ସେଠୁ ଆପଣଙ୍କୁ ପଚାରୁଛି, "ଆରେ ବାପା, ଆଉ ରଜ ଗଲା, ଭାର ନାହିଁ, କିଛି ନାହିଁ।" ସେ ହେଲା ମୋ ବାପା। ସିଏ ମୋତେ ଡାକେ ଝିଅ, ମୁଁ ତାକୁ ଡାକେ ବାପା। ଆଉ ଆମ ବାବୁଙ୍କୁ ଡାକେ ସେ ଜୋଇଁ ପୁଅ। ମାନେ ମୁଁ ତାଙ୍କର ଝିଅ, ତାର ଝିଅ ହେଲେ ସେ ତା ମୋ ବାବୁ, ଆମ ବାବୁଙ୍କୁ ଡାକେ ସେ ଜୋଇଁ ପୁଅ। ମୁଁ କହିଲି, ରଜ ଗଲା, କିଛି ନାହିଁ। ଆଉ ଏଠି ସେ ଭଉଣୀ ତା ଭାଇକୁ କହିବ ତ, "ଭାଇ, ଆଉ ପିଠା ଟିକେ ଖାଇଦିଅ।" ଆଉ ମୋତେ ଭୋକ ଲାଗୁଛି, କିନ୍ତୁ ମୋତେ କେହି ଖାଇବାକୁ ଦେଉନାହାନ୍ତି, ମୋତେ ପିଠା ଧରେଇ ଦେଇ। ସେଇଠୁ ସେ କେକ୍ ଯେଉଁ ଷ୍ଟିମ୍ ପୋଡ଼ଟା ଆଣିଥିଲି, ସେ ସେଇଠୁ କାଟିଦେଲା। ତାକୁ କହୁଛନ୍ତି ହାପି ବାର୍ଥଡେ କହି କେକ୍ଟା କାଟିଦେଲା, ହାପି ଟାଇପ୍ର କରି କେକ୍ଟା କାଟିଦେଲା। ଆମେ କ'ଣ ପାଇଁକି ଆସିଛୁ, କାହିଁକି ଆସିଛୁ, ଆପଣ ନେକ୍ସଟ ଭିଡ଼ିଓ ଜାଣିପାରିବେ। ଆଉ ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍ କ୍ଲିକ୍ କରିବା କେବେ ବି ଭୁଲିବେନି। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ସେ ନୋଟିଫିକେସନ୍ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଯେଉଁମାନେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।